ମୋତେ ମନେ ପଡ଼ୁଛି ଭଗବାନ ବିଷ୍ଣୁଙ୍କର ମୀନ ଅବତାର କଥା। ଯୁବ ମୋର୍ଚ୍ଚାର ପ୍ରଦେଶର ସଭାପତି ଭାଇ ଅଭିଲାଷ, ଇଏ ଉତ୍ତର ଭୁବନେଶ୍ୱର ଉତ୍ତରର ଏ ମହୋତ୍ସବର ସମସ୍ତ ଉଦ୍ୟୋକ୍ତାମାନେ, ଆଜି କାର୍ଯ୍ୟକ୍ରମରେ ମନୋରଞ୍ଜନ କରିବା ପାଇଁ ଆସିଥିବା ସମସ୍ତ କଳାକାର ଏବଂ ଦର୍ଶକ ମଣ୍ଡଳୀ, ଯେତେବେଳେ ମୁଁ ଛୋଟ ଥିଲି ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା, ଯେଉଁ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଭାବରେ ଶୋଭା ପାଉଥିଲା। ଦର୍ଶକମାନଙ୍କର ସାଙ୍ଗରେ ମୁଁ ବସିଥିଲି ଏବଂ ଆଜି ଭଳି ସେ ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଝିରେ ଚୌକି ପକେଇକିରି ସଭା ଆରମ୍ଭ ହେଉଥିଲା। ଆଉ ମଞ୍ଚ ସାମ୍ନାରେ ମୁଁ ଭାବୁଥିଲି ଯେ ରାଜନେତାମାନେ କେତେବେଳେ ଉଠିକିରି ତଳକୁ ଆସନ୍ତେ, ପୁଣି ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଅନ୍ତା, ଆମେ ଦେଖନ୍ତୁ। ଆଜି ବି ଯେଉଁ ଯୁବପିଢ଼ି ବସିଛନ୍ତି, ସେମାନେ ମଧ୍ୟ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ଉପଭୋଗ କରୁଥିଲେ। ଆଧୁନିକ ସମୟ ପଳେଇ ଆସିଲାଣି। ଆଧୁନିକ ନାଚ ଆଉ ଆଧୁନିକ ଗୀତ ଆଜି ଯୁବପିଢ଼ିକୁ ବ୍ୟାପକ ଭାବରେ ପ୍ରଭାବିତ କରୁଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲା ବେଳକୁ ମୁଁ ଭାଇ ସୁରଜକୁ କହିଲି ଯେ ସୁରଜ, ମୁଁ ବୋଧେ ଆଉଟଡେଟେଡ୍ ହେଇଗଲିଣି। ମୋର ଏ ଉକ୍ତି ଶୁଣିକରି ସୁରଜ ବାବୁ ଉତ୍ତର ଦେଲେ ଯେ ଦାଦା, ମୁଁ ବି ଆଉଟଡେଟେଡ୍ ହେଇଗଲିଣି। ଦୁଇ ଜଣ ଆଉଟଡେଟେଡ୍ ଲୋକ ଏଠି ବସିକରି ଆପଣମାନଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆଉ ଦୂରତା ବଢ଼ାଇବା ପାଇଁ ମୁଁ ଚାହୁଁନାହିଁ। ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, କୁନାଲ ବାବୁ, ପ୍ରିୟଦର୍ଶୀ ବାବୁ, ପ୍ରଥମ ବର୍ଷ ଏଇଟା, ପ୍ରଥମ ବର୍ଷ ସତ୍ତ୍ୱେ କେତେ ସୁନ୍ଦର ଆୟୋଜନ ଆପଣ କରିଛନ୍ତି। କେତେ ଲୋକ ଆଜି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ଏବଂ ଏ କାର୍ଯ୍ୟକ୍ରମ ବାବଦରେ ଖାଲି ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ, ଯେଉଁ କାର୍ଯ୍ୟକ୍ରମର ପ୍ରଥମ ବର୍ଷ ଏଇଟା, ସେ କାର୍ଯ୍ୟକ୍ରମର ଭବ୍ୟ ରୂପ ଦେଖିଲା ପରେ, ମଞ୍ଚଠାରୁ ଆରମ୍ଭ କରି ଦର୍ଶକଙ୍କ ସଂଖ୍ୟା ଦେଖିଲା ପରେ ମୋତେ ମନେ ପଡ଼ୁଛି ଭଗବାନ ବିଷ୍ଣୁଙ୍କର ମୀନ ଅବତାର କଥା।
ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ। ଆପଣଙ୍କ ଚଲାପଥ କୁସୁମିତ ହଉ। ମହାପ୍ରଭୁ ଜଗନ୍ନାଥ ଅନେକ ଆଶୀର୍ବାଦ କରନ୍ତୁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ଏବଂ ଅନୁରୋଧ କରିବି, ଯେଉଁମାନେ ସମ୍ମାନିତ ହେଲେ ସେମାନେ ଆସନ ଅଳଙ୍କୃତ କରିବେ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଏହାପରେ ମୁଁ ସ୍ୱାଗତ କରିବି, ଆମ ଅଛନ୍ତି ଅମିୟ କୁମାର ଦାସ ମହୋଦୟ, ଜିଏ ଲ୍ୟାଣ୍ଡ ଅଫିସର। ଆମେ ତାଙ୍କୁ ଜୋରଦାର କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବୁ ଏହି ମଞ୍ଚ ଉପରକୁ। ସାର୍ ଆସିବେ ଏବଂ ଆମର ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ ହେବେ। ଏକ ଶୀତୁଆ ସନ୍ଧ୍ୟା, ଅନେକ ଷ୍ଟଲ୍ ଲାଗିଛି, ଅନେକ ଖାଦ୍ୟ ଆଭେଲେବଲ ଅଛି, ଯେଉଁମାନେ ସୁନ୍ଦର ସୁନ୍ଦର ଖାଇବାର ମଜା ନେଉଛନ୍ତି ଏବଂ ରାମଦୋଳିର ମଜା ନେଉଛନ୍ତି। ଏହାପରେ ମୁଁ ସ୍ୱାଗତ କରିବି।